ଯେତେ ଯାହା କୁହ, ବୋଉ ହାତ ରନ୍ଧା ତରକାରୀ କିନ୍ତୁ ସବୁଠୁ ଅଲଗା ପ୍ରକାର।
ମତେ କିଛି କହୁନି, ସେଇ ପଖାଳ ଖାଇକି ଯାଏ।
ମାନେ କଣ ସକାଳେ ଆପଣ
Hello friends, Jay Jagannath, welcome to my new blog. ତ ଆଜିର ବ୍ଲଗ୍ଟି ପୁରା ସକାଳୁ ସକାଳୁ ଆରମ୍ଭ କରିଦେଇଛି ମୁଁ। ଆଉ ଚୋର ସେଠି ଶୋଇଛନ୍ତି, ଆଉ ତାଙ୍କୁ ଉଠେଇ ସାରେ ତାପରେ କହିବି। ଏଇଠି ଯେଉଁ କାଲି ଠେଙ୍ଗାଟା ରଖିଥିଲି, ଏଇ ଠେଙ୍ଗାରେ ଯାଉଛି ତାଙ୍କୁ ପିଟିବି ନା ଉଠିବେ। ସକାଳୁ ହେଲେ ଶୋଇଯାଆନ୍ତୁ, ଉଠିବାର ନାଁ ଗନ୍ଧ ନାହିଁ। ଦୋକାନ ଯିବେ କି କ'ଣ କରିବେ, ଉଠୁନାହାନ୍ତି। କିଛି ସକାଳ ହେଲେ ଉଠୁନ। ସକାଳ ହେଲେ ଉଠ। ହାଇ ଚଲ, ସକାଳ ହେଲେ ଉଠିଯାଅ। ଆଜି ତ ଭିଡ଼ିଓଟା ପୁରା ଅଲଗା ପ୍ରକାର ହେବ। ମୋ ମାଇଣ୍ଡରେ ପୁରା ଗୋଟେ ଅଲଗା ପ୍ରକାର ଚାଲିଛି, ପୁରା ସେମିତି କରିବି। ଚୋର ଜାଣିନାହାନ୍ତି, କେହି ବି ଜାଣିନାହାନ୍ତି, କାହାକୁ କିଛି ବି କହିବିନି। ଆଜି ମୁଁ ପୁରା ଏମିତି କିଛି କରିବି, ଦେଖିକି ଆପଣମାନେ ପୁରା ଆଁ କରିବେ। ଚୋର ଶୋଇଛନ୍ତି, ଜାଣିନାହାନ୍ତି, ପାଟି ପାଟି। ଚୋର ଉଠିଯାଅ, ସକାଳ ହେଲାଣି। ଚୋର ସକାଳ ହେଲେ ଉଠିଯାଅ, ଦୋକାନ ଯିବନି? ଆଁ, କ'ଣ ଖାଇକି ଯିବ? କ'ଣ ଖାଇକି ଯିବ? କ'ଣ ଖାଇକି ଯିବ ନା ଖାଇବା? ଚୋର କ'ଣ ଖାଇକି ଯିବ କୁହ? ଚୋର ଆଉ ତମେ ଉଠୁନ, କ'ଣ ଖାଇକି ଯିବ?
କଣ ଖାଇବ?
ଷ୍ଟିଲ୍ ବଡି। ହାଇ, କ'ଣ ଖାଇକି ଯିବ? ହୁଁ, କ'ଣ ଖାଇବ କହୁନ?
ପରଟା।
ପରଟା,
ଚାରି କଣିଆ ପରଟା।
ଚାରି କଣିଆ ପରଟା। ଓହୋ,
ଘିଅ।
ଘିଅ ପଡ଼ିକି ହେଇଥିବ। ହଁ, ଆଉ କ'ଣ?
ଭଜା, ଆଲୁ ଭଜା।
ଆଲୁ ଭଜା। ହଁ, ହଉ ଆଉ।
ତ ଫ୍ରେଣ୍ଡ ମାନେ, ଏବେ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ନିଦ ଭାଙ୍ଗିଲା, ଉଠି ପଡ଼ିଲି। ଆଉ ଗେଲି କଣ ସେ ବାଡ଼ିରେ କେଞ୍ଚି କେଞ୍ଚି ଆଜି ଉଠେଇଲେ। ମୁଁ କିଛି ଜାଣିପାରିନି କେତେବେଳେ ବାଡ଼ିରେ କେଞ୍ଚୁଛି, କେତେବେଳେ କୁଆଡ଼େ କଣ କେଞ୍ଚି ଦେବି, ସେ କଥା କେହି କିଛି କହିପାରିବେନି। ତ ହଉ, ଏବେ ଚାଲ, ଗେଲି କହିବା ପୂର୍ବରୁ ବ୍ରସ୍ ଫ୍ରସ୍ ନେଇକି ତଳକୁ ପଳେଇବା, ନହେଲେ ମୋର ଶୁଖିଲା ସକାଳୁ ଠାରୁ ମାଇକିନା ଏଠୁ କିଏ ସୁଧା ଖାଇବ କହୁନାହାନ୍ତି। ତ ଚାଲନ୍ତୁ ତଳକୁ ପଳେଇବା, ବ୍ରସ୍ ଫ୍ରସ୍ ଏଠୁ ନେଇନେବା। ଏଇଠି ବ୍ରସ୍ ଅଛି, ଏଇଠି ବ୍ରସ୍ ଫ୍ରସ୍ ନେଇକି ତଳକୁ ଯିବା। ଓକେ, ତଳକୁ ଯାଇ ଦେଖା ହେବା। ବ୍ରସ୍ ଫ୍ରସ୍ ନେଇ ନେଇଛି, ଏବେ ଟିକେ ଛାତ ଉପରକୁ ଆସି। ଖରା ଆଜି ପୁରା ଅଲଗା ପ୍ରକାର ବାହାରିଛି ରେ ବାବା। ଖରା ଭାଇ, କିଏ ମାଛ ଗୋଟେ ମେଣ୍ଢା ବୋଇଲା ଭଳିଆ ରଡ଼ି ପକଉଛନ୍ତି ସକାଳୁ ମାଛ। ହଁ ଭାଇ, ଆମକୁ ଟିକେ ଦେଇଦିଅ କୋକୋଲି, ଦେଖିଲେ ଜମାରୁ। ଖରା ପୁରା ସକାଳୁ ବାହାରିଛି, ମାନେ ପୁରା ଅଲଗା ପ୍ରକାର ଖରା ବାହାରିଛି। ସୂର୍ଯ୍ୟଙ୍କ ଅନ୍ୟମାନେ ଆଉ ଫୁଲ ଦେଖନ୍ତୁ କୋଉ ଭଳିଆ ବାଗେ ଫୁଟିଛି। ଆଉ ଟିକେ ସମୟ ପରେ ଟୋଟାଲି ଫୁଟି ଯାଇଥିବ। ଏଇଭଳିଆ ସିନ୍, ବାହାର ସିନ୍ କିଛି ଅଛି। ଆଉ ଗାଁ ଦାଣ୍ଡ ତ ଆମର କାଦୁଅ ମାଦୁଅ ଆପଣମାନେ ଜାଣିଛନ୍ତି, ଯାହା ହେଇଥିବ ଅବସ୍ଥା ଛାଡ଼। କ'ଣ ଆଉ ଗାଁଟା ବେଶୀ ଦେଖେଇବି। ଏବେ ଚାଲ ବ୍ରସ୍ କରିବା, ବ୍ରସ୍ କରିବା। ବ୍ରସ୍ ଫ୍ରସ୍ କରିଦେଇକି ଏବେ ତଳକୁ ଆଇଲି। ଗୋରା ଦେଖାଯାଉଛି ଗେଲେ, ଟମାଟୋ ମଧ୍ୟ ଗୋରା ହେଇଗଲି। ମୋ ବାଡ଼ି ଫାଡ଼ି ସକାଳୁ ଉଞ୍ଚେଇଲଣି ମୋତେ। କ'ଣ କରୁଛୁ ଏଠି ସକାଳୁ ସକାଳୁ? ଏଠି ଆମର ଚାଉଳ ଧୁଆ କାର୍ଯ୍ୟକ୍ରମ ଚାଲୁଛି, ଚାଉଳ ଧୁଆ ଚାଲିଛି ସକାଳୁ ସକାଳୁ। ମୁଁ ତମକୁ କ'ଣ କହିଥିଲି ସକାଳେ? ଗଲି କ'ଣ ଖାଇକି ଯିବି? କ'ଣ ଖାଇକି ଯିବି କହିଥିଲି?
ମତେ କିଛି କହୁନି।
କହିନି, ଆଉ ଥରେ କହିଦେଉଛି, ଚାରି କୋଣିଆ ପରଟା ଖାଇକି ଯିବି, ଘିଅ ମରା ହେଇଥିବ। ହେଲା, ଶୀଘ୍ର ଶୀଘ୍ର କର।
ହଉ, କରିଦେଉଛି।
ଶୀଘ୍ର କର, ମୁଁ ଗାଧୁଆ ପାଧୁଆ ସାରିବି। ମତେ ଆଉ କ'ଣ ଯେତେବେଳେ ପାଟିରେ ପକେଇଦିଏ। ବୋଉ ଆମର ଏଠି କ'ଣ ସକାଳୁ ସକାଳୁ ପୋଟଳ ବଛା ବଛି ଆରମ୍ଭ କଲେଣି। କ'ଣ ଏପଟ କଥା ସେପଟ କଥା କ'ଣ ଚାଲିଛି କ'ଣ ମୁଁ ବୁଝିପାରୁନି କିଛି। କ'ଣ ବୁଢ଼ା ଅଛି ସେ ଟୋକା ଅଛି ନା କ'ଣ ବୁଝିପାରୁନି। ହାଁ ହଉ ବୁଢ଼ା ଟୋକା ଏଇଠି ଦେଢ଼ ଫାଳି ହେଇ ନଉଟି ପଡ଼ବେ ସେଠି। ଆଉ ଏ ଘରେ ମୋ ବୋଉ ବସିକି କ'ଣ ତାର ଫୋନରେ ବୋଧେ ଆମରି ଭିଡ଼ିଓ ଦେଖୁଛି। ଚଞ୍ଚଳ ଦୁଅ ବାସି ଘରେ ବସି ମୁଁ ଚା ଟିକେ ନେଇକି ଚା ଟିକେ ପିଇବି, ଟିକେ ନା ଚା ପିଇଦେବା ସକାଳୁ ସକାଳୁ। ଚାय ପିଲୋ, ଚାय ଚାୟ ଚାୟ। ଏଠି ବସି ନା ଚା ନେଇକି ଆସିବେ। ପାଣ୍ଡେ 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 ଆସିଥିଲେ, ତମକୁ ଦେଖିଲୁ, ତାଙ୍କୁ ଦେଖିଲୁ, ସମସ୍ତଙ୍କୁ ଦେଖିଲୁ। ଆଲେ କ'ଣ ଚା ନେଇକି ଆସୁନ? ଆଉ କ'ଣ ତମକୁ କହିଗଲି ଚା ନେଇକି ଆସିବ ବୋଲି?
ମତେ କେତେବେଳେ କହିଲ? ମତେ କିଛି କହିନ,
ଆରେ କି ପାଗଳି ତ ଏଠି ରହିଲି। ତମେ ସେଇଠି ଥିଲ, ମୁଁ ଠିଆ ହେଇକି କହିଲିନି ଚା ନେଇକି ଆସ ମୋତେ, ଚା ଟିକେ ସକାଳୁ ସକାଳୁ ପିଇଦିଏ।
ମତେ କିଛି କହିନ, ମୁଁ ଜାଣିନି। ମତେ ମୋର କିଛି ମନେ ରହୁନି, ମତେ କିଛି କୁହନି।
ମୁଣ୍ଡ ଫୁଣ୍ଡ ୟାର ଖରାପ ହେଇଗଲି ନା। ମୁଁ ଆଉ ଥରେ କହିଲି ଏଇଠି ମୁଣ୍ଡ ଖରାପ ସାଙ୍ଗେ ସାଙ୍ଗେ ଏଇନେ ଭିଡ଼ିଓରେ କହିକି ଆସିଲି ନା ନାଇଁ ଚା ନେଇକି ଆସ ନା କହିଲେଣି ମୋର ମନେ ପଡ଼ୁନି, କିଛି ମନେ ନାହିଁ। ମୁଁ ତ ସକାଳେ କ'ଣ କହିଥିଲି ଖାଇକି ଯିବି ବୋଲି ଦୋକାନ। ଆଁ ଓଇ କ'ଣ ଖାଇକି ଯିବି ବୋଲି କହିଥିଲି?
ରୁଟି।
ପରଟା କହିଥିଲି, ସେ କହିଲେ ରୁଟି। ମୁଣ୍ଡ ଆଜି ୟାର ଖରାପ ହେଇଗଲାଣି ମୋତେ ମଜା ଲାଗିଲାଣି। ଆଉ ଏବେ ଟିକେ ଯାଅ ଚା ନେଇକି ଆସ, ନହେଲେ ମୁଁ ପିଇବି। ଆଁ ସେ କ'ଣ ସେମିତି ମାଙ୍କଡ଼ ବୋବେଇଲା ଭଳିଆ ମୁହଁ କରୁଛି, ମୁଁ କିଛି ବୁଝିପାରୁନି। ଶଳା ତାର ନିଜେ ଚା ଛାଣିକି ଆଣିକି ପିଆ। ନା ଶଳା ନୁହଁ, ଚା ମାଗିକି ଆଇଲି, ମୋ କିଛି ମନେ ନାହିଁ, ମୋ କିଛି ମନେ ପଡ଼ୁନି। ଚକଟା ଚକଟା ଚକଟା। ବର୍ତ୍ତମାନ ଦେଖିପାରୁଥିବେ ମ୍ୟାଡ଼ାମ୍ ଆମର ଚା ମୋତେ ଦେଲେ ନାହିଁ। ଛାଡ଼, ଯେଉଁ ଚାହା ଦେଲା ମୁଁ ପିଇକି ମୋର ଠିପି ଖୋଲି ଯାଇଛି। ଚକଟା ଚକଟି ଚାଲିଛି। ଖିଆ ହୋଇ ସକାଳୁ ସକାଳୁ ଯେଉଁ ମାଛ ବାଲା ଅଛି ମାଛ ରଡ଼ି ପକାଉଥିଲା, ମାଛ ମାଛ ମାଛ, ତାଠୁ ହେଇଛି ମାଛ ରଖା ହେଇଯାଇଛି କୋକୋଲି ମାଛ ତରକାରୀ। ଆଜି କୋକୋଲି ମାଛ ପୁରା ଅଲଗା ପ୍ରକାର ସକାଳୁ ସକାଳୁ ଉଠିଆ ହବ ଭାଇ। ବାହାରେ ମୁଁ ପୁରା ଗୋରା ଅଲଗା ପ୍ରକାର ଦେଖାଯାଉଛି ଭାଇ, ସବୁବେଳେ ଏମିତି ଦେଖାଯାଇନଥାନ୍ତି। ହଉ ଛାଡ଼, କୋକୋଲି ମାଛଟା ଦେଖିଲେ ଏଇଭଳିଆ ଦେଖାଯାଉଛି। ଆଜି ତରକାରୀ ହବ, ଭଜା ବି ହବ, ଭଜା ଖାଇକି ଯିବି। କୋକୋଲି ମାଛ ଭଜା ଆଉ ପଖାଳ ଭାତ ଖାଇକି ଦୋକାନ ଯିବି। ଗେଲିକୁ ଯେଉଁ କହୁଥିଲି ପରଟା କରିବା କଥା, ସେ କଥା କ୍ୟାନସଲ୍ ହେଇଗଲା। ଦେଖିବା କ'ଣ ହେଉଛି, ଗେଲି କରିନ୍ତି କି ନାହିଁ ପରଟା ଲାଷ୍ଟକୁ ପଚାରିବା। ମାଛଟା ଖାଲି ଦେଖିଦେ, ଜବରଦସ୍ତ ଦେଖାଯାଉଛି। କ'ଣ ହେଲା କୁଆଡ଼େ? ଏପଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଗେଲି ଆମର ଏପଟେ ଚକଟା ଚକଟି କାର୍ଯ୍ୟକ୍ରମ ଆରମ୍ଭ। ଗେଲି ତାକୁ କାହିଁ ଚକଟୁଛ? ହଁ କ'ଣ ହବ ସେ କହିଲ? ଏଇ କ'ଣ ହବ ସେ? କ'ଣ ହବ? ରୁଟି ହବ? କହିଥିଲି ମୋ ପାଇଁ ପରଟା, ସେ କଥା ମନେ ନାହିଁ? ହେଲେ ସେମିତି କ'ଣ ରାଗିକି ମୋ ଉପରେ ସେ ଚକଟୁଛ ନା କ'ଣ ବୁଝିପାରୁନି। ସେ ଅଟାଟାକୁ ଚକଟିଲା ଭଳିଆ ଚକଟୁନ। ହୁଁ ତମେ କେମିତି ଅଟା ଚକଟୁଛ ମୁଁ ତମକୁ ଦେଖୁଥିବି ନା?
ତମ ଗାଧେଇବି।
ଗାତ ଗାଧେଇ ମତେ ଟିକେ। ହଁ ଆସୁନ ଗାଧେଇ ତ ମତେ ଟିକେ।
ସକାଳୁ ଭାତ ପଳେଇବି।
ସକାଳ ଠାରୁ କ'ଣ କହୁଛି, ମୁଁ ତ ଅଟା ଫୋପାଡ଼ି ଦେବି, ତାପରେ କ'ଣ ମୋତେ ଓହୋ ସେ ବାଡ଼ିରେ କ'ଣ ସକାଳୁ ମୋତେ ବାଡ଼ଉଥିଲ, କେଞ୍ଚି କେଞ୍ଚି ଉଠଉଥିଲ, କାଇଁ ତମ କଥା କିଛି ବୁଝିପାରୁନି। ଆଉ ଚାଲ ମାଗିଆଟା ବାଡ଼ିଆ ବାଡ଼ିଆ କ'ଣ କହିଲ, ମୁଁ ଯାଇକି ଗାଧେଇ ପଡ଼ି ଆସିବି। ଆମ ବୋଉ ଏପଟେ ସକାଳୁ ସକାଳୁ କୋକୋଲି ମାଛକୁ ବାଛିବାରେ ବ୍ୟସ୍ତ। କେମିତି ବଛା ପ୍ରୋସେସଟା ଟିକେ ଦେଖେଇବୁ ଟିକେ, ବଛା ହବ କେମିତି? ବୋପାଲୋ, କେତେଟା ଖଣ୍ଡେ ଅଛି?
25ଟା ଖଣ୍ଡେ ବି ବେଶୀ ହେବ ବୋଧେ।
ହଁ 20-25ଟା ଖଣ୍ଡେ ଆମର ହେଇଯିବ। ଛଡ଼ିଆ ହେଲା ପନିକିରେ, 1.5 ଲକ୍ଷ ଟଙ୍କାର ପନିକି।
ଏ ଭଲ ଭାବେ ଛାଡ଼ିଯିବ ବା, ଭଲ ଟାଣ ବି ଅଛି।
କୋକୋଲି ମାଛ ଝୋଳ ହବ ନା କ'ଣ ହବ?
କୋକୋଲି ମାଛ ଆଜି ସୋରିଷ ରସୁଣ ଜିରା ବଟା ହେବ। ଆଜି ଟେଷ୍ଟଫୁଲ୍ ତରକାରୀ ମୁଁ କରିବି।
ଆଜି ବହୁତ ତରକାରୀ କରିବ, ଦେଖିବା ଆଉ କେମିତି ଲାଗୁଛି।
2 ଜଣ ବାହାର ତରକାରୀ ହେବ।
ଆଉ ଏଇ ଏଡା
ହାତ ଚାଟି ଚାଟି ଆଜି ଖାଇବେ।
ହାତ ଚାଟି ଚାଟି ଆଜି ଖାଇବ ବୋଉ କହିଲେ,
କୋକୋଲି ମାଛ ଝୋଳ ହାତ ଚାଟି ଚାଟି ଖାଇବେ।
ଦେଖିବା ଆଉ।
ଟାଇଟ୍ ଦିଆହବ।
ଆଉ କଣ ରହିଲା? ଆଉ କିଛି ରହିଲା କି? ସବୁ ବାହାରିଗଲା, ଆଉ କିଛି ନାହିଁ।
ଭାଉଜ କହିଲା ମୁଁ ଖାଲି ଝୋଳ ଖାଇବି।
କିଏ ସେ ବଡ଼?
ଏଇ ଟାଇପ୍ର ସବୁ ତକ ତ ବଛା ବଛି ହବ, ଆଉ ଡେରି ନାହିଁ, ଚାଲ ଗାଧୋଇ ପଡ଼ି ଆସିବା, ଖାଇବା। ତ ଏବେ ଗାଧୁଆ ପାଧୁଆ ସରିଲା, ପୁରା ହିରୋ ଟୋକା ହେଇକି ରେଡ଼ି ହେଇସାରିଛି। ତଳକୁ ଯିବା ଚାଲ, ଆଉ କିଛି ବକ ବକ ନାହିଁ, ସିଧା ତଳକୁ ଯିବା। ଗେଲି କ'ଣ କରୁଛନ୍ତି ଦେଖିବା, ଖାଇ ପିଇକି ଆମେ ଆମର ଦୋକାନ ପଳେଇବା। ମ୍ୟାଡ଼ାମ୍ ଏଠି ମାଛ ଭାଜିବାରେ ବ୍ୟସ୍ତ। ଗେଲୁ ଗେଲୁ ମାଛ ଭାଜୁଛ? କି ବାସ୍ନା ହେଉଛି ରେ! ଭଜା ଭଜି ଏତକ ହେଇକି ଏଠି ଥୁଆ ହେଇଯାଇଛି, ଯୋଉ ଦେଖାଯାଉଛି, ଓହୋ, ପୁରା କ୍ରିସ୍ପି କ୍ରିସ୍ପି ହେଇଥିବ ମୋତେ ଯାହା ଲାଗୁଛି। ଖାଇବା ଏବେ। ବାକି ପଟେ ଭଜା ଭଜି ଚାଲିଛି, ଏଇତକ ଆମର ବସି ଭଜା ଭଜି କରିବା ପାଇଁ। ଏ ଦେଖିଲେ ପାଟି ବାହାରେ ବାନ୍ଧି ଗେଲି ଗେଲି ନା, ବଢ଼ିଆ ବାସ୍ନା ହଉନି ମାଛ? ତମେ ଖାଇବ ଏଠି? ଖାଇବ ଏଠି? ହଉ, ବଢ଼ା ବଢ଼ି କରିବ କେତେବେଳକୁ?
ପୁରା ଦେଶୀ ଷ୍ଟାଇଲ, ପୁରା ଗାଉଁଲି ଷ୍ଟାଇଲ।
କଣଟା ପୁରା ଦେଶୀ ଷ୍ଟାଇଲ ମାଛ ଭଜା ହଉଛି, ଖାଇବା ଆଜି ଚାଲ। ସକାଳୁ ସକାଳୁ ଭାତ ମାଛ ଭଜା ପୁରା ଉଡ଼େଇ ଦେଇକି ଯିବା ଦୋକାନ ବନ୍ଦ କଲିଆ। କମିନ୍ କମିନ୍। ତ ଏବେ ଆମର ଗେଲି କ'ଣ ନେଇକି ଆସୁଛନ୍ତି। ଆଉ ଇଏ କ'ଣ? ଆଉ ତମକୁ କହିଥିଲି ଚାରିକଣିଆ ପରଟା ଟିକେ ଖାଇବି ବୋଲି।
ହଁ,
ତମକୁ ସକାଳେ କହିଥିଲି ଚାରିକଣିଆ ପରଟା ଖାଇବି ବୋଲି କି।
ମତେ ତ ପଟା ଫଟା କିଛି କହୁନ।
ହଁ, ତମ ଆରେ ମାନେ କି ଭଳିଆ କଥା, ସକାଳେ ତମେ କହିଲି ଚାରିକଣିଆ ପରଟା ଆଉ ଘିଅ ମରା ହେଇଥିବ।
ମତେ କେତେବେଳେ କହିଲ? ମତେ କିଛି କହୁନ ପଟା ଫଟା କଥା। ମୋର କିଛି ମନେ ପଡୁନି, ମତେ କିଛି କହୁନ।
ହଁ,
ସେ କଥା
ସକାଳେ ଆପଣ
ମନେ ପଡୁନି, ମତେ କିଛି କହୁନ। ସେ କଥା।
ସକାଳେ ଆପଣମାନେ ସେ ଭିଡ଼ିଓ ଦେଖିଲେ ଠିକ୍ ଜାଣିପାରିବେ। କ'ଣ ତା ମୁଣ୍ଡ ଆଜି କାମ କରୁନି ନା କ'ଣ, ମୁଁ କାହିଁ କିଛି ବୁଝିପାରୁନି। ମୁଁ କହିଥିଲି ପରଟା ଖାଇବି, ମୋତେ ପଖାଳ ଦେଇଛନ୍ତି। ପରଟା ମାଛ ଭଜା ଖାଇକି ଯାଇଥାନ୍ତି। ହଉ, ଯାହା ଦେଇଛନ୍ତି ଚାଲ ଉଡ଼େଇଦେବା। ହାତଟା ଫାଷ୍ଟ ଧୋଇ ଦେଇ ଆସେ।
ଆଇଁଷ ପାଇଁ
ବୋଉ ଆମର ଏଠି ମାଛ ଭାଜୁଛି।
ଖାଇସାରିଲେ।
ତରକାରୀ କରିବୁ ଟିକେ ତୁ?
ହୁଁ।
ତରକାରୀ କରିବୁ ଟିକେ ଆଜି? ହଉ, ଆଉ କେମିତି କ'ଣ ହଉଛି ତରକାରୀ ମୋତେ ଟିକେ କହିବ। ଦେଖିବା ଆଜି ବୋଉ ହାତ ତରକାରୀ, ଏ ବୋଉ ହାତ ତିଆରି କୋକୋଲି ମାଛ ଝୋଳ। ତ ମୁଁ କହୁଛି ତମ ମୁଣ୍ଡ କାମ କରୁନି। ମୁଁ କହିଛି ପରଟା, ମତେ ଆଣିକି ଦେଇଛୁ ଭାତ। ତ କ'ଣ କହିବି? ହଉ ଚାଲ, ଆମେ ଟେଷ୍ଟ କରିବା ଚାଲ, ବେଶୀ ବକ ବକ ନାହିଁ, ଟେଷ୍ଟ କରିବା। ଆସୁନ, ଗୋଟେ ପିସ୍ ନିଅ। ପଳେଇଲୁଣି ସିଆଡ଼େ। ଭାଇ ଛାଡ଼, ଆମେ ଖାଇଦେବା ଯିବା। ପଖାଳ ଭାତଟା ଏବେ ସାଙ୍ଗେ ସାଙ୍ଗେ ସଜ ପଖାଳ, ଏଇଟା ବାସି ପଖାଳ ନୁହେଁ, ସଜ ପଖାଳ। ବାସି ପଖାଳ ନଥିଲା କାଲି ରାତିରେ, ସେଥିପାଇଁ ସଜ ପଖାଳ ଆଜି ଖାଇଦେବା। ଆଉ ଏଇ ଷ୍ଟାଇଲରେ ନେବା ପଖାଳ ଭାତ। ଏଇ ମ୍ୟାଡ଼ାମ ଆଇଲେ, ମୁଣ୍ଡ ଦେଖେଇଲେ। Cigarette out of your this. ଲୁଣ ତ ଅଧା ପକେଇ ଦେଇଛ କି?
ଭାତ ଗୋଳଉନ।
କି ଧୂଆଁ ବାହାରୁଛି କଣ? ଧୂଆଁ ବାହାରୁଛି। ଟୋପି ଛାଡ଼ିଦେବେ। ମାଇଣ୍ଡ ବ୍ଲୋଇଂ। ଚାଲ, ତମେ ନବ ଟଙ୍କାଟା ପୁରା ଅଧା କାଉଁଲିଆ, ଜବରଦସ୍ତ ରାଗ ହେଲା। ହଁ, ଖାଇ ପିଇ ଦୋକାନ ପୁଅକୁ ଆୟ ଖା। ଦିଟା ମାଛ ଖାଇଦେଲି। ଏଠି ଗୋଟେ ମୁଣ୍ଡ ପଡ଼ିଛି, ଆଉ ଗୋଟେ ମୁଣ୍ଡ ତ ମୁଁ ଚୋବେଇ ଦେଇଛି ଏଇଠି। ଆଉ ଗେଲି ପାଣି ଗୋଟେ ଗ୍ଲାସଟେ ପାଣି ନେଇକି ଆସ, ପିଇଦେବି, ଯିବି ଶୀଘ୍ର ଶୀଘ୍ର। ଏଇଠି ବଡ଼ ବୋଉ ଆମର ଆଇଲଣି ଏଇଠି ମୋବାଇଲ ଫୋପାଡ଼ିଲା ଆସିକି। ଏ ମୋବାଇଲ ଛେଚି ଦେବି କଷିକି ନା। 2-3 ପିସ୍ ମାଛ ଚୋବେଇକି ଢୁକି ଦେଇଥିଲି। କଣ ପୁରା ଟେଷ୍ଟ, ପୁରା ଜବରଦସ୍ତ ଲାଗୁଥିଲା ରେ ବାବା। ଶୀଘ୍ର ଆସ, ଯାଉଛି ଯାଉଛି। ମୋ ବୋଉ ଡାକିଲେଣି, ଶୀଘ୍ର ଭିଡ଼ିଓ କରିବ। ଆଉ କଣ ପାଣି ପାଇଁ ଯାଇଥିଲ ଏଠି?
ହଁ,
ପାଣି
ପାଣି କି ପାଣି?
ହେଲା କଣ? ମୁଁ କହିଥିଲି ପାଣି ଆଣିବାକୁ ଟିକେ ପିଇବି ବୋଲି।
ମତେ କିଛି କହୁନ।
ଏଇଟାର ମୁଣ୍ଡ ଆଜି କଣ ଟିଣ ହେଇଯାଇଛି, ମୋ ମୁଣ୍ଡ ଜାଣି କରିଦେଲି, ମାରିଦେବି ଗୋଟେ ଗୋଟେ।
ଆଉ ଏପଟେ ମୋ ବୋଉ ତାର କୋକୋଲି ମାଛ ଝୋଳ ତରକାରୀ ପ୍ରୋସେସ ଆରମ୍ଭ କରିସାରିଲେଣି।
ହୁଁ।
କ୍ୟା କହିସ୍ ଭିଡ଼ିଓ ନ ପଦାକୁ ଦେଖିଥିବା ଏଇଠି। ତୋର ହଳଦୀ ପଡ଼ିଲା। କ୍ୟା କହିସ୍ ଗଗିଲେ ସବୁ ପିଞ୍ଚ ପିଞ୍ଚ।
କୁଆଡ଼େ ଦେଖିବୁ?
ହଁ, ଲଙ୍କା ଚୁନା ପଡ଼ିଲା। ତାପରେ ହଳଦୀ, ଲଙ୍କା ଚୁନା, ବେସର ବଟା ତିଆରି ହବ ଆଉ ମାଛ ତରକାରୀ। ତାପରେ ଟମାଟୋ, ପାଣି ଦିଆହବ।
ପୁରା ରକ୍ତ ଭଳିଆ ନାଲି ହବ, ପୁରା ରକ୍ତ ଭଳିଆ ନାଲି ହବ।
କଣ ହବ? କଣ ନାଲିଆ ତରକାରୀ ପକଉଛି? ଆସୁନ ଶିଖିବ ଟିକେ, ଆସନ୍ତୁ ଶିଖ ହବ।
ସୋରିଷ ବଟା ହେଇଛି, ପୁରା ରକ୍ତ ଭଳିଆ ନାଲି ହବ।
ହଁ, ଦେଖିବା ଆଉ।
ପାଣ୍ଡେ ହେଇଥିଲେ
ପାଣ୍ଡେ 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 ଆଇଥିଲି, ତମକୁ ଦେଖିଲୁ, ତାଙ୍କୁ ଦେଖିଲୁ, ସମସ୍ତଙ୍କୁ ଦେଖିଲୁ।
ନା, ଆପଣଙ୍କୁ ଦେଖିଲୁ, ତମକୁ ଦେଖିଲୁ, ସମସ୍ତଙ୍କୁ ଦେଖିଲୁ।
ତାପରେ ନୁନ ପଇଲା,
କାହାର
ନୁନ ନୁନ।
କାହାର?
9:38 ହେଲେ ମୁଁ ଯାଉଛି।
ତରକାରୀ ପୁରା ରକ୍ତ ଭଳିଆ, କିଛି ଆଉ ପଡ଼ିବନି, କିଛି ମସଲା ପଡ଼ିବନି। ଦେଖିବ କେମିତି ତରକାରୀ ଲାଲି ହେଇଯାବ।
ମୋ ବୋଉ କହିଲେ ଆଉ କିଛି ମସଲା ପଡ଼ିବନି, ଯେତିକି ନା ଦେଖିଛ ସେତିକି, ତାପରେ କେମିତି କଣ ତରକାରୀ ହବ।
ସୋରିଷଟା ପକେଇ ନେଇ ଆସ, ସୋରିଷଟା ପକେଇ
କଣ କହିଲ? ଆଉ ତୁ କେତେବେଳେ ପକେଇବୁ? ମୁଁ ଦୋକାନ ଯିବି, ଡେରି ହେଲେ।
ବା ସେଇଟା ପରା ଟମାଟୋ ଟିକେ ମେଲ୍ଟ ହେଲେ ଆଉ ସୋରିଷଟା ପକେଇଲେ ତ ପାଣି ଦେବା ଆଳୁ।
ହଉ, ଅପେକ୍ଷା କଲି। ଆଉ ଟମାଟୋ ତକୁ ପୁରା 2-3 ମିନିଟ୍ ଭିତରେ ଟମାଟୋ ପୁରା ଏଇଠି ପୁରା ମେଲ୍ଟ ହେଇକି ପୁରା ଇଏ ହେଇଗଲାଣି। ଅଦା ରସୁଣ ପେଷ୍ଟ ହେଲା, ସୋରିଷ ବଟା, ଅଦା ରସୁଣ ପଡ଼ିବନି ଏଥିରେ।
ସୋରିଷ ଜିରା, ସୋରିଷ ଜିରା ରସୁଣ ପେଷ୍ଟ।
ସୋରିଷ ବଟା ରସୁଣ ଏଇଠି ପଡ଼ିଲା।
ଆଜ୍ଞା, ହଁ ଭାଉଜ ଯାଆନ୍ତୁ।
ତାପରେ କଟା ଆଳୁ ବି ପଡ଼ିଲା। ତାପରେ ପାଣି ଟିକେ ଦିଆ ଫୁଟିଆ ହବ, ତାପରେ ବୋଧେ ମାଛ ପଡ଼ିବ। ଆଉ କଣ
ରହିଥା, ସେ ହେଲା ତ ଆଉ ଟିକେ ହେଇଗଲେ ହେବ। ପୁଣିଟା ବାସ୍ନା କଷାର ବାସ୍ନାଟା ହେଲେ ସିନା ଏଟା କଣ ବେଶୀ କଷା ହବ ସୋରିଷଟା। ଆ ଟେଷ୍ଟ କୋଉଠି ନାହିଁ। ପୁରା ଫୁଟିଲା ବେଳକୁ ରକ୍ତ ଭଳିଆ ନାଲି ହେଇଗଲା। ହେଲା, ଯା ମାଛ ପକେଇ।
ସରିଗଲା। ତାପରେ ଖାଲି ମାଛ ଫୁଟିଲେ ମାଛ ପକେଇବା ହବ। ଆଉ ଚାଲିଲି ମୁଁ ନା, ଟାଟା ଚାଲିଲି।
ହଁ। ହଁ।
ଛତ୍ରୀ ନା ଫୁଲ ବରସାତ, ଛତାଟା କାହିଁକି କହୁଛି? ଛତ୍ରୀ ନା ଫୁଲ ବରସାତ। ଦେଖୁଛ ତ, ଛତା ଫତା ଘର ଭିତରେ ଆମର ଛତା ମରା ହେଇଛି। ଖେଲି ଆଇଲି ରେ ମୁଁ, I am coming in home. ଦୋକାନ ପଟା ସାରିକି ପଳେଇ ଆଇଲି। ଟାଇମ୍ ହେଲାଣି 1:30, 2ଟା। ଗେଲ ଓ ଗେଲ, ଉଠ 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 ଉଠ। ଛତା ଫତା ଫୋପାଡ଼ିକି ଛତା ଭାଙ୍ଗିଗଲା ଅଧା। ତ କ୍ୟା ମୁଁ ତ ଖାଇକି ଯାଇଥିଲି, ପୁଣି ଆସି ଖାଇବା କଣ? ଟିକେ ଭିଡ଼ିଓ କରିସାର, ତାପରେ ଯାଇକି ଖାଇବା। ନହେଲେ ନାହିଁ ମୋ ବୋପାଲ। ଦେଖ ତ, ମୁହଁଟା ଟିକେ ଠିକ ମୁଁ କେମିତି ଦେଖାଯାଉଛି ଦେଖିଲେ ଟିକେ, ପୁରା ମେକଅପ୍ ଆର୍ଟିଷ୍ଟ ହେଇକି ଦେଖିଲେ କେମିତି ସେ ସଜେଇ ଯାଇଛି। ମୁଁ ଝାଳମାଳ ଆଖି ଠିକ ଅଛି। ଦେଖି ଦେଖି ମୁଁ ଟିକେ ଦେଖି ଦେଖି ଦେଖା ବା, ମୁଁ ଭିଡ଼ିଓ ଲମ୍ବା ହେଇଯିବ ବାବା। ଓ
ମୁଣ୍ଡ ସୁଇଟ୍ ବାନ୍ଧି ଦିଅନ୍ତି।
ଲାଜ। ହଉ ମ୍ୟାଡ଼ାମ, ଫଟାଫଟ ଆସ, ମୁଁ ସବୁ ଥୁଆ ଥୁଇ କରିଦିଏ। ଏବେ ଖାଲି ଖାଇବା ଯାଇକିରି ଧୁଆ ଧୁଇ ହେଇଯିବ ଟିକେ ଖାଇବା, ତାପରେ ଆଉ ସମସ୍ତେ ମିଶିକି ଖାଇବା ନା ସେଇଠି, ସମସ୍ତେ ମିଶିକି ଖାଇବା ଏଠି। ହୁଁ।
ମୁଁ ଏବେ ଆସିଛି ବାରିପଟକୁ ପାଣି ଆଣିବାକୁ। ଚୋରକୁ ଦେଖନ୍ତୁ କ'ଣ ହୁଅନ୍ତି। ଦେଖନ୍ତୁ ଦେଖନ୍ତୁ, ଛୋଟ ପିଲାଙ୍କ ସାଇକେଲ ଚଲେଇଲେଣି।
有人。
ହଁ, ଜବରଦସ୍ତ ଜବରଦସ୍ତ।
ତମେ କଣ କରିବ?
ଏମିତି କାଇଁ ମତେ ଅନେଇଛ କଣ? ଏଇ ସତରେ କାଇଁ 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 ଭାଇ, ଏପଟେ ମାଛ ଝୋଳ, ଏପଟେ ଅଣ୍ଡା ଝୋଳ। ଅଣ୍ଡାକୁ ଏମିତି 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 କରିଦେବୁ ତ କଣ ହବ? ମାଛ ଝୋଳ, ଅଣ୍ଡା ଝୋଳ, କାହାକୁ ଖାଇବି, କାହାକୁ ଖାଇବି କାହିଁ କିଛି ଜାଣିପାରୁନି। ମାଛ ଝୋଳ ନା ଅଣ୍ଡା ଝୋଳ, ମାଛ ଝୋଳ ନା ଅଣ୍ଡା ଝୋଳ? ତମରଟା ଖାଇବ? ତମର ଗୋଟେ ଅଛି, ମତେ କେଶରଟା ଦବ, ମତେ କେଶରଟା ଦବ, ତୁମେ ସବୁ ଯାଅ ଧଳା ଧଳା ଖାଇବ। ମାଛ ଝୋଳ, ଅଣ୍ଡା ଝୋଳ, ମାଛ ଝୋଳ, ଅଣ୍ଡା ଝୋଳ, ମାଛ ଝୋଳ, ଅଣ୍ଡା ଝୋଳ, ଆଉ ଦିଟାକ ଓଡ଼ିଆ। ଚାଲ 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 ଚାଲ। ପାଟିରେ ନା। ସେ ଗୋଟେ ଦେଇ ଗୋଟେ ଆସିଥିଲା ଆମ ଘରକୁ, ଦେଇ ସବୁ କଣ ନେଇକି ଆସିଛି ଗେଲେ ଦେଖିବ ଏଠି କଣ ନେଇକି ଆସିଛି? ଚପ, ସିଙ୍ଗଡ଼ା, ବରା ୟା ଭିତରେ ଏପଟେ ଜିଲାପି ଫିଲାପି ସବୁ ପଶିଛି। ମାନେ ସେ ଆସୁ ଆସୁ ଗେଲି ଗୋଟେ କାଟିକି ପାଟିରେ ପୁରେଇ ସାରିଲୁନି ହେଲା। ମୋ ପାଟି ଟିକେ ଦବ ଟିକେ, କେମିତି ଲାଗୁଛି? ଦିହ ପାଇଁ ମହାକୁ ଆଉ ରଖିଦିଅ, ପଖାଳ ଖା। ଏଇନେ ଖାଇବେ ଭାତ ଖାଇପାରିବୁ, ନଖ ଖାଇପାରିବୁ, ନଖ ପଖାଳ ଖା। ଆଉ ଏପଟ ସାଇଡ଼ରେ ଆମର ସବୁ ବଢ଼ା ବଢ଼ି ହେଇକି ରେଡ଼ି ହେଇଗଲାଣି। ଗେଲିଙ୍କର ଅଣ୍ଡା ତରକାରୀ ହେଇଛି। ଗେଲି ମାଛ ଖାଇବେ, ଅଣ୍ଡା ଖାଇବେ, ଅଣ୍ଡା କେଶରଟା କିନ୍ତୁ ମୁଁ ଖାଇବି। ସମସ୍ତେ ଏବେ ଏଇ ଜାଗାରେ ଖାଇବୁ। କଣ ହେଲା? ବୋଉ ହାତ ତିଆରି କୋକୋଲି ମାଛ ଝୋଳଟା କେମିତି ଦେଖାଯାଉଛି ଟିକେ ଦେଖ। କରେଇରେ ତ ଗୋଟେ ଫଟୋ ମତେ ଉଠେଇବାକୁ ଦେଲନି, ଛାଡ଼, ବଢ଼ାବଢ଼ି କରିଦେଇଛ। ଖାଇବା ଟାଇମ୍ ବୋଉ ସେଠି ବଇଛି, ସେଠି ସୁଇଟି, ଏଠି ବଡ଼ ବୋଉ ସାଇଡ୍ରେ, ଏଠି ଆମ ସାନ ବୋଉ, ଏଠି ମୁଁ। ବଡ଼ ବୋଉ ଦେଖା ନାହାନ୍ତି।
ନା ଦେଖ।
ଏମିତି ପୁରା ନବା। ପିଆଜ ମସଲା ମସଲି କିଛି ପଡୁନି ନା?
କିଛି ଖାଇ ଟେଷ୍ଟ କେମିତି ଝୋଳ?
ହଁ, ଭଲ ଲାଗୁଛି, ବାସ୍ନା ତ ଭଲ ଲାଗୁଛି, ସାଇଡିକି ଟେଷ୍ଟ ଭଲ ହେଇଥିବ। ଭଲ ଲାଗୁଛି,
ଝୋଳ ମାନେ ଏକ ନମ୍ବର ଝୋଳ।
ଏକ ନମ୍ବର।
ମୁଁ କରିଛି ବୋଲି କହୁନି।
ଗେଲିଙ୍କର ଅଣ୍ଡା
ତମର କେଶର।
କେଶରଟା କିନ୍ତୁ ମୁଁ ଖାଇବି।
ଅଣ୍ଡା ସିଏ ବି ଅଣ୍ଡା, ସିଏ ବି ଅଣ୍ଡା।
ଅଣ୍ଡା କେଶର,
ଅଣ୍ଡା ହେଲେ କିଛି ନାହିଁ।
ଅଣ୍ଡା କେଶରଟା ପୁରା ଟେଷ୍ଟି ଲାଗୁଛି ବେ।
ଅଣ୍ଡା ହେଲେ କିଛି ନାହିଁ।
ଝୋଳ ଟିକେ ହାପୁଟୁଆ
ତମେ କଣ ଖାଇବ? ହଁ, ଖାଉ।
ଚିକେନ ଭଳିଆ ଲାଗୁଛି ଅଣ୍ଡା ଝୋଳଟା।
ନା, ଅଣ୍ଡା ଝୋଳଟା ଆଜି ମସ୍ତ ହେଲା, ବାସ୍ନା ଭଲ। ଧୋଇ ରଖିଦେବି ନା? ମୁଁ ସକାଳୁ
ସେ ଗୋଟେ ମାଛ ଆଣିକି ଖାଇବା।
ନା, ମୋର ତ ଦିଟା ଲୋକ ଦେଇଥିଲି
ମାଛ ଛୋଟ ଛୋଟ କଣ୍ଟା କିଛି ନାହିଁ, ସେ କୁଆଡ଼େ କାମୁଡ଼ି ଆମ୍ପୁଡ଼ି ହେଇକି ପୁରା ମେଲ୍ଟ ହେଇଯିବ।
ସୋରିଷ ପତ୍ର ଚୁଡ଼ା ଆଉ ତମେ ଦବ। ସେମାନେ ଦେବେ ତାଙ୍କ ସେ ତ ଆଇଲେ ମତେ ଭଲ ଲାଗିବନି।
ବଢ଼ିଆ ଲାଗୁଛି, ଟେଷ୍ଟି ପୁରା।
ଯୋଉମାନେ ଆସିବେ କାନ୍ଦିବେ, ତାଙ୍କର ବୋପା ମା କଣ ବୋପା ସବୁ ଅଛନ୍ତି।
ହଁ,
ମତେ ଭଲ ଲାଗେନି।
ଆଉ ଗେଡ଼େ ଗେଡ଼େ ହେଇକି ଖାଇବେ, କିଛି ହେଇପାରିବନି।
ମୁଁ ପଛେ ନ ପିନ୍ଧିବି, ମତେ
ମୁଁ ଖାଇସାରିଲେ ତାପରେ କଥା ହେବା ନା। କେମିତି ଲାଗୁଛି? ଅଣ୍ଡା ଝୋଳଟା ଭଲ ଲାଗୁଛି ନା ମାଛ ଝୋଳଟା ଭଲ ଲାଗୁଛି?
ଦିଟା ଭଲ।
ପୁରା ଚୁଡ଼ା ଫୁଡ଼ା ଚକଟିକି ଖାଇଦେ, ଥାଉ ଭାଙ୍ଗନ୍ତୁନି।
ହଉ। ଓହୋ, ଖାଇ ପିଇକି ପଳେଇ ଆସିଲୁ। ଭାଇ, ଯେତେ ଯାହା କୁହ, ବୋଉ ହାତ ରନ୍ଧା ତରକାରୀ କିନ୍ତୁ ସବୁଠୁ ଅଲଗା ପ୍ରକାର। ଆଲୋ ଗେଲି କଣ ଗୋଟେ ଧରିକି, ଆଲୋ ଗେଲି ଆଇଲୁଣି, କଣ ଗୋଟେ ନେଇକି ଆସୁଛନ୍ତି, ରୁହ ଦେଖିବା। ଗେଲି
ଲା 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 ଲା।
କଣ ପ୍ଲେଟରେ କଣ ନେଇକି ଆଇଛ? ଆରେ ଜିଲାପି। ଆଉ ମନ କଥା ଜାଣିପାରିବ, ମାଇକିନା ଗୋଟେ ଜିଲାପି ନେଇକି ଆଇଲେଣି।
ମୁଁ ତମ ମାଇକିନା ନୁହଁ, ମୁଁ ତମ ମାଇକିନା ନୁହଁ।
ଏଇଠି ବସ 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 ବସଲୋ, ମୋ ଧନଲୋ, ବସଲୋ। ଦେଖିଲୁ ଜିଲାପି, ପାଟିକି ଟିକେ ରାଗ ରାଗ ଲାଗିଲା ତରକାରୀଟା, ସେଥିପାଇଁ ଟିକେ ଜିଲାପି ନେଇକି ଆସିଛନ୍ତି।
କଣ ମତେ ଟିକେ ଦେଖନ୍ତା ମୁଁ ଆଣିକି।
ଏ क्या बोल रहा है? ଦବଟି
ମୁଁ କିଛି କହିନି।
କେମିତି ଲାଗୁଛି ଦେଖିଲେ ଜିଲାପିଟା?
ହାଇ ତ
ଚଙ୍ଗା ଲାଗୁଛି। ଖାଲି ଖାଇବା ତଳେ ଟେଷ୍ଟ କରୁଥିଲେ ଭଲ ଲାଗୁଛି। ପାଟି ଗୋଟେ ଦିଅ, ମୋର ଏପଟା ତମର ଛୋଟା ଦିଅ, ଖାଇଦେବା ଖାଇଦେବା, ଭିଡ଼ିଓଟା ଏଣ୍ଡ କରିଦେବା ହେଲା।
ତମର ଏଇଟା
ହୁଁ, ପାଟି ଦିଅ।
ଛୋଟିଆଟା।
ହୁଁ, ଏଇ ସେଇଟା ବଡ଼ଟା ଦେ।
ନାଇଁ, ଏଇଟା ବଡ଼ଟା ବା, ଏଇଟା ଦେଖୁନ, ବଡ଼ଟା ଏଇଟା।
ସେଇଟା ବାପା ପକେଇଦେଲା ଭାଇ। ନଙ୍ଗା ଲାଗୁଛି ଟେଷ୍ଟ, ସତରେ ଚାଙ୍ଗା ଲାଗୁଛି।
ତା ଦେହରେ ବେଶୀ ବି ନାହିଁ ଇଏ ଶିରା, ବଢିଆ ଲାଗୁଛି।
ନିଅ ନା, ଖାଇଦେବି।
ତୁମ ଖାଅ।
ମୋର ଜିଲାପି ଫେଭରେଟ୍, ମୋତେ ବଢ଼ିଆ ଲାଗେ। କୁତୁ କୁତୁ କରନ୍ତି। ରହିଥାଅ, ଆଜି ତମ ସାଙ୍ଗରେ ଏମିତି ଜିନିଷ କରିବି ନାମ ନଉଥିବ ଗୁଣ ଗାଉଥିବ।
ଭଲ ଲାଗୁଛି। ହଉ, ଆମେ ଖାଇ ପିଇ ଯାଉ, ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛୁ ଆମେ। ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ତ ସପୋର୍ଟ କର। କେତେ କଷ୍ଟ କରି ଦିନ ସାରା ମେହନତ କରିକି ଭିଡ଼ିଓ ଏଡ଼ିଟିଂ କରିକି ଛାଡ଼ୁଛୁ, ଟିକେ ଟିକେ ସପୋର୍ଟ କରି ଭିଡ଼ିଓ ଟିକେ ଲାଇକ୍ କରିଦିଅ, ତମ ସାଙ୍ଗମାନଙ୍କ ସହ ଟିକେ ସେୟାର କରିଦିଅ।
ଚିଙ୍ଗୁଡ଼ି ମାଛ ନିଅ।
ତ ନୂଆ ଭିଡ଼ିଓ ଦେଖାବା।